ବହୁତ ବଢ଼ିଆ।
କଲରଫୁଲ କାଲିନ।
ଫେବଲେସ୍।
ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗଲା ଆଜି। ଆମକୁ ରଙ୍ଗୋଲି କରିକିନା ବହୁତ ଖୁସି ଲାଗଲା।
ସୁନ୍ଦର ପ୍ରତିଯୋଗିତା ହେଇଥିଲା।
ବହୁତ ଖୁସି ଲାଗଲା।
ମତେ ବହୁତ ବହୁତ ଖୁସି ଲାଗୁଛି।
ଇଭିନିଂ ଭ୍ୟୁଟା ବହୁତ ସୁନ୍ଦର ହେଇଛେ। ଏକ୍ସିଲେଣ୍ଟ।
ବହୁତ ଗର୍ଜିୟସ୍ ଲାଗୁଛେ।
Wow, so beautiful.
56ଟି ଦଳରୁ ସର୍ବମୋଟ 570 ଗୋଟି ଆର୍ଟିଷ୍ଟ ଭାଗ ନେଇଛନ୍ତି।
ବହୁତ ଖୁସି ଲାଗୁଛେ ଯେ ଧନୁଯାତ୍ରା ପାଇଁ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ଯେ ପୁରା ବରଗଡ଼ ଏବଂ ବରଗଡ଼ ଜିଲ୍ଲାର ଜନସାଧାରଣ ପୁରା ଏକ୍ସାଇଟେଡ଼ ହେଇକିରି ଅଛନ୍। ଗୋଟେ ନୂଆ କନସେପ୍ଟ ଆମେ ଦେବାର୍ ଲାଗି ଚାହୁଁଛୁ। ଆଉ ଆଜି ରଙ୍ଗୋଲି ଆପଣ ଏବେ ଦେଖୁଥିଲେ, ରଙ୍ଗୋଲିରେ ବି ଆପଣ ଦେଖୁନ୍ ଜନସମୁଦ୍ର କେନ୍ ହିସାବରେ ଅଛନ୍। ଆଉ ବହୁତ ଖୁସିର କଥା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ବାଗିର ଜିଲ୍ଲାରୁ ବି ଆଜି ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ଦେଇଛନ୍ ଛୁଆମାନେ। ଆଉ 66ଟା ଆଜି ଟ୍ରୁପ୍ ଗ୍ରୁପ୍ ଏ ଜାଗାରେ ଆଜି ଭାଗ ନେଇଥିଲେ। ଆଉ ଲଗଭଗ 570 ଆମର ଆର୍ଟିଷ୍ଟ ଏ ଜାଗାରେ ଆଜି ଭାଗ ନେଇଥିଲେ। ଏଇଟା ବହୁତ ଖୁସିର କଥା। ଆଗକେ ଆଗକେ ଆହୁରି ଯିବା। ଆଉ ଗୋଟେ ପ୍ରକାରେ 3 ତାରିଖରେ ଧନୁଯାତ୍ରା, ତାର ପୂର୍ବରୁ ଏଇଟା ଗୋଟେ ଲୋକମାନଙ୍କୁ ନିୟୁତା ଦେଲା ବାଗିର ଆଜି ଦିଆଯାଉଛେ। ଆଉ ଗୋଟେ ପବ୍ଲିସିଟି ବି ସେ ବାହାନାରେ ହେଉଛେ। ଆଉ ଏଥର ଧନୁଯାତ୍ରା ବହୁତ ଭଲ ଭାବେ ହେବା ବୋଲିକିରି ମୁଇଁ ଆଶା କରୁଛେ। ବରଗଡ଼ର ଜନସାଧାରଣଙ୍କୁ ବି ଅନୁରୋଧ କରୁଛେ ଯେ ସମସ୍ତେ ଆମେ ଏକ ହେଇକିରି ଏଇଟା ଗୋଟେ ବରଗଡ଼ର ଓଡ଼ିଆ ଅସ୍ମିତାର ଯାତ୍ରା ଏ, ଅସ୍ମିତାର ଯାତ୍ରା ଏ, ଏଟାକେ କେନ୍ତାକିରି ଆମେ ସଭେ ନେମା। ଇତାର ମାଧ୍ୟମରେ ଆମର ଇନର କଳାକାର, ଆମର ଚାଷୀ, ଆମର ବୁଣାକାରମାନଙ୍କର କେନ୍ତାକିରି ଡେଭଲପମେଣ୍ଟ ହେଇପାରବା, ସାମଗ୍ରିକ ଭାବରେ ଆମର ଜିଲ୍ଲାର କେନ୍ତାକିରି ଡେଭଲପମେଣ୍ଟ ହେବା, ତାର ବି ଏଇଟା ଗୋଟେ ପୃଷ୍ଠଭୂମି ଏ। ଆମେ ସମସ୍ତେ ମିଶିକିରି ଇ ଦିଗେ ପଜିଟିଭଲି କାମ କର୍ମା। ଯଦି କେନ୍ସି ନେଗେଟିଭ୍ କଥା ବି ହଉଛେ ବୋଲେ ସେ ନେଗେଟିଭ୍ କଥାଟାକେ ଆମେ ଚର୍ଚ୍ଚା ନାଇଁ, ବାହାରେ ଚର୍ଚ୍ଚା ନାଇଁ କରିକିରି ଭିତରେ ଆମେ କେନ୍ତାକିରି ଘରେ ଘରେ ଚର୍ଚ୍ଚା କରିକିରି ସେଟାକେ ଠିକ୍ କର୍ମା। ଏଇଟା ସବେ ଆମେ ଆଜି ନିଷ୍ପତ୍ତି ନେବାର ଅଛେ। ଆଉ ପୁରା ମୁଇଁ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରମି ଯେ ସମସ୍ତେ ୟାର ପ୍ରଚାର ପ୍ରସାର କରୁନ୍, ଯେନ୍ତାକି ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଯେ ୟୁନେସ୍କୋର ମାନ୍ୟତା ଦେବାର୍ ଲାଗି ଗୋଟେ କମିଟି ତିଆରି କରିବେ। ତ ସେ କମିଟି ଏସବୁ ଡକୁମେଣ୍ଟେସନ୍ ଦେଖୁନ୍, ଆଜ ତକ ବହୁତ ଦୁର୍ଭାଗ୍ୟର କଥା, 77 ବର୍ଷ ଆମେ ପାଳନ କରୁଛୁ, ଆଜି ପର୍ଯ୍ୟନ୍ତ ଧନୁଯାତ୍ରାର ଗୋଟେ ଡକୁମେଣ୍ଟେସନ୍ ନାଇଁନ। ତ ଡକୁମେଣ୍ଟେସନ୍ ବି ଇହାଦେ ଆରମ୍ଭ ହେବା ଏବଂ କଳାକାରମାନଙ୍କୁ ବି 170 ଜଣ କଳାକାରକେ ଆପଣ 10-10 ହଜାର ଟଙ୍କା ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଦେଉଛନ୍। ନିଜେ ପୁରା ସରକାର ପ୍ରୋ ଆକ୍ଟିଭ ହେଇକିରି ଏ ଜାଗାରେ ଟିକେ ଆଗକେ ବଢ଼ିଛନ୍। ଆଗାମୀ ଦିନରେ ଆହୁରି କେନ୍ତାକିରି ଆଗକେ ବଢ଼ିବେ ତାର ଲାଗି ବି ଯୋଜନା କର୍ମା। ଭୁଲ ଭାଲ ଯେନ୍ ଜାଗାରେ ହଉଛେ ସେଟାକେ ସମସ୍ତେ ମିଶିକିରି ଆମେ ଠିକ୍ କର୍ମା, ଆର୍ ଆଗାମୀ ଦିନମାନଙ୍କୁ କେନ୍ତାକିରି ଭଲ୍ ଆହୁରି ଭଲ୍ ହେବା ତାର ଲାଗି ସମସ୍ତେ ଯତ୍ନବାନ ହେମା।
ଆଜ୍ଞା ନମସ୍କାର, ଆମେ ଅମାମନା ବ୍ଲକ ବରଗଡ଼ ଡିଷ୍ଟ୍ରିକ୍ଟ କଲାଧାରା ଗ୍ରୁପରୁ କହୁଛୁ। ଆଉ ଆମେ ଆଜି ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଯେନ୍ ରଙ୍ଗୋଲି କାର୍ଯ୍ୟକ୍ରମ ହେଇଥିଲା, କମ୍ପିଟିସନ୍ ହେଇଥିଲା, ସେନୁ ଆମେ ସେକେଣ୍ଡ ପୋଜିସନ୍ ପାଇଛୁଁ। ଆଉ ସବୁବେଳେ ସେ ପୋଜିସନ୍ ମାଇନା ନାଇଁ ରଖେ, ଆମେ କେନ୍ତା କରିକିରି ପାର୍ଟିସିପେଟ୍ କରିକିରି ଆଗକେ ସମସ୍ତଙ୍କୁ କେନ୍ତା ଖୁସ୍ କରିକିରି ଆମର୍ କଲା ମାଧ୍ୟମରେ ଏଇଟା କରିପାରିମୁ, ସେଥିର ପ୍ରତି ଆମେ ଧ୍ୟାନ ଦେଇଥିଲୁ ଆଉ ସେକେଣ୍ଡ ପୋଜିସନ୍ ପାଇଛୁ, ସେଥିର୍ଲାଗି ଖୁସି ଲାଗୁଛି।
ସାର୍, ମୋର୍ ନାଁ ପ୍ରତ୍ୟୁଷ କୁମାର ପଣ୍ଡା।
ନମସ୍କାର ସମସ୍ତଙ୍କୁ।
ଆଉ ମୋ ସମସ୍ତଙ୍କୁ ନମସ୍କାର। ଯେହେତୁ ଏତେ ବଡ଼ ଗୋଟେ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମାନେ ଆମକୁ ରଙ୍ଗୋଲି କରବାର୍ ଲାଗି ସୁଯୋଗ ଦେଲେ ଆଉ ସେଥିରେ ଆମେ ମାନେ ଫାର୍ଷ୍ଟ ପ୍ରାଇଜ୍ରେ ବି ଆସିଲୁ ଆମେ।
ସମସ୍ତଙ୍କୁ ମିଳିବା ସାର୍ଟିଫିକେଟ। ଧୈର୍ଯ୍ୟ ହରା ନାଇଁ ହନ୍, କାହିଁକି ସମସ୍ତେ ଲାଇନରେ ଅଛନ୍, ସେଥିଲାଗି ଆମେ କ୍ୟୁ ଅନୁସାରେ।
ଆଉ ଧନ୍ୟବାଦ ବରଗଡ଼ ଧନୁଯାତ୍ରା କମିଟିକେ। Thank you sir.